ଲୋକସଭା ଆଉ ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ବା ମହିଳା ନାରୀ ଶକ୍ତି ବନ୍ଦନ ଅଧିନିୟମ ପାସ୍ କରିସାରିବା ପରେ ଅପେକ୍ଷା ଥିଲା ରାଷ୍ଟ୍ରପତିଙ୍କ ଅନୁମୋଦନକୁ। ଆଜି ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇସାରିଛି ଏ ବିଲ୍, ଅର୍ଥାତ୍ ବିଧିବଦ୍ଧ ଭାବେ ଗୋଟିଏ ଆଇନରେ ପରିଣତ ହୋଇସାରିଛି ମହିଳା ସଂରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନ ଅଧିନିୟମ। ତେଣୁ ଏ ନାରୀ ଶକ୍ତି ବନ୍ଦନ ବିଧେୟକଟି ଯେତେବେଳେ ଆଇନରେ ପରିଣତ ହୋଇସାରିଛି, ଆଗକୁ ଏଇଟା କାର୍ଯ୍ୟକାରୀ ହେବାର ବାଟ ପ୍ରାୟ ପରିଷ୍କାର, କିନ୍ତୁ ସମୟ ଲାଗିବ। ପ୍ରକ୍ରିୟାଗତ ଢାଞ୍ଚାକୁ ଯଦି ଆମେ ଦେଖିବା, ଯେଉଁ ପ୍ରକ୍ରିୟା ଦେଇକି ଏଇଟା ଗତି କରିବ ଏବଂ ଯେଉଁ କ୍ଲଜ୍ ଏଇ ଆଇନ ଭିତରେ ରହିଛି, ତାହେଲେ ଟିକେ ସମୟ ଲାଗିବ। ଯେଉଁଟାକୁ 2029 କୁହାଯାଉଛି, ବାସ୍ତବିକ କ୍ଷେତ୍ରରେ ଏହା 2029 ବେଳକୁ ଲାଗୁ ହୋଇପାରିବ ନା ଆହୁରି ଅଧିକ ସମୟ ଲାଗିବ? ଏସବୁ ଦିଗକୁ ନେଇକି ଆଜିର 9 PM prime ଟାଇମ୍ରେ ଆଲୋଚନା ରହିଛି। ଆଇନ ହେଲା ମହିଳା ବିଲ୍। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ସୁଲତା ଦେଓ, ବିଜୁ ଜନତା ଦଳର ସାଂସଦ। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ସୋନାଲି ସାହୁ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ଅପର୍ଣ୍ଣା ଧୀର ସିଂ, କଂଗ୍ରେସ ମୁଖପାତ୍ର। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ରାଜନୈତିକ ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ୍ ଅପର୍ଣ୍ଣା ଧୀର ସିଂ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁଭଳି ଭାବେ ନିୟମ ବା ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ଲକ୍ଷ୍ୟ ରଖାଯାଉଛି ବା ଗୋଟେ ସ୍ୱପ୍ନ ଦେଖାଯାଉଛି ଯେ 2029, 2024ରେ ତ ସମ୍ଭବ ନୁହେଁ, 2029 ବେଳକୁ ମହିଳା ସଂରକ୍ଷଣ ବ୍ୟବସ୍ଥା ହେବା ସମ୍ଭବପର ବା ଏହା କାର୍ଯ୍ୟକାରୀ ହୋଇଯାଇପାରିବ, ବାସ୍ତବିକ କ୍ଷେତ୍ରରେ ଏହା ସମ୍ଭବପର ବୋଲି ଆପଣ କହିବେ ନା ଅଲଗା କିଛି ଦିଗକୁ ତର୍ଜମା କରୁଛନ୍ତି ଆପଣ?
ଦେଖନ୍ତୁ, ଏଇ ବିଲ୍ଟା ସମସ୍ତେ ଜାଣିଛନ୍ତି କି ଏଇଟା ଦୀର୍ଘ ବର୍ଷ ହେଲାଣି ପେଣ୍ଡିଂ ଥିଲା। ଯଦି ଏଇ ବିଲ୍ଟା ଭାରତୀୟ ଜନତା ପାର୍ଟି ଚାହୁଁଥିଲେ କି ଏଟାକୁ ବିଲ୍ଟାକୁ ପାସ୍ କରିଦେଇଥାନ୍ତେ, ସେମାନେ ବହୁତ ଆଗରୁ ଏଟା ପାସ୍ କରିପାରିଥାନ୍ତେ।
ଆଚ୍ଛା।
ଯୋଉ ପ୍ରଶ୍ନଟି ଆମ ପାଖକୁ ପ୍ରାୟ ଆସେ କି କଂଗ୍ରେସ ବେଳକୁ ଯେତେବେଳକୁ 2010 ମସିହାରେ ଯେତେବେଳେ ରାଜ୍ୟସଭାରେ କଂଗ୍ରେସ ଦଳ ଏଇ ବିଲ୍ଟାକୁ ପାସ୍ କରିପାରିଥିଲେ, ଆଗକୁ କାହିଁକି ପାସ୍ କଲେ ନାହିଁ?
ହୁଁ
ଆମ ପାଖେ ସମସ୍ତେ ଜାଣିଛନ୍ତି ସଂଖ୍ୟା ସେତେବେଳକୁ କମ୍ ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରେ ସେଇ ଅସୁବିଧାଟା ନଥିଲା।
ହୁଁ
ତାଙ୍କ ପାଖରେ ସଂଖ୍ୟା ଥିଲା, ସବୁ ଥିଲା, ତେବେ ବି ସେ ପାସ୍ କଲେ ନାହିଁ।
ଠିକ।
2014 ମସିହାରେ ତାଙ୍କର ମ୍ୟାନିଫେଷ୍ଟୋରେ ସେ ମେନସନ କରିଥିଲା ପରେ ବି ଏଇଟାକୁ କାର୍ଯ୍ୟକାରୀ କିମ୍ବା ପାସ୍ କରିବା ପାଇଁ କି ଟେବଲ କରିବା ପାଇଁ ବି ସେ ଉଚିତ ମନେ କଲେ ନାହିଁ।
ହୁଁ।
ଆପଣଙ୍କୁ ଯଦି ମନେ ଥିବ, ସେତେବେଳକୁ ନ୍ୟୁଜରେ ବାରମ୍ବାର ବାହାରୁଥିଲା, ଆମର ସାଂସଦ ସେତେବେଳକୁ ସୋନିଆ ଗାନ୍ଧୀଜୀ 2015ରେ ବାରମ୍ବାର ଚିଠି ଲେଖିଥିଲେ ମନମୋହନ ଜି, ସରି, ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ କି ଏ ବିଲ୍ଟାକୁ ଟେବଲ କରିକି ପାସ୍ କରନ୍ତୁ।
ନରେନ୍ଦ୍ର ମୋଦିଙ୍କୁ। ରାଇଟ୍।
2018 ମସିହାରେ ବି ରାହୁଲ ଗାନ୍ଧୀଜୀ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏଇ ବିଲ୍ଟାକୁ ପାସ୍ କରିବା ପାଇଁ।
ନାଇଁ, କଥା ହେଉଛି ମ୍ୟାଡ଼ାମ ଅପର୍ଣ୍ଣା ଧୀର ସିଂ, ଆଜି ଯେତେବେଳେ ଏ ବିଲ୍ରେ ଆଇନରେ ପରିଣତ ହେଇସାରିଲାଣି, ଅନୁମୋଦନ ହେଇସାରିଲାଣି, ଏ ବିଲ୍କୁ ରାଷ୍ଟ୍ରପତିଙ୍କ ଯେଉଁ ପ୍ରକ୍ରିୟାଗତ ବ୍ୟବସ୍ଥା ଅଛି ତାହା ପାସ୍ କରିସାରିଲାଣି, ତାହେଲେ ଏ ପ୍ରସଙ୍ଗ, ଏ ଯେଉଁ ପଏଣ୍ଟ ଗୁଡ଼ିକ ଉଠାଉଛନ୍ତି ଆପଣ, ଆର ଆଉ ପ୍ରାସଙ୍ଗିକତା ରହିଯାଉଛି କି ମ୍ୟାଡ଼ାମ?
କିନ୍ତୁ କହୁଛି, ମୁଁ କହି ଆସୁଛି। ନାଇଁ, ଶୁଣନ୍ତୁ, ମୁଁ କହିସାରେ। କାରଣ କାହିଁ ଏଇ କଥା ଗୁଡାକୁ ମୁଁ ଏଇ ସକାଶେ କହୁଛି କି ତାଙ୍କର ଯଦି ଉଦ୍ଦେଶ୍ୟ ଥାନ୍ତା ଏଟାକୁ ପାସ୍ କରିବା ପାଇଁ, ସେ ବହୁତ ଆଗରୁ ପାସ୍ କରିପାରିଥାନ୍ତେ।
ଆଚ୍ଛା।
ଛାଡ଼ନ୍ତୁ, ଯଦି ଆମେ if I want to cut it short, ରାଷ୍ଟ୍ରପତିଙ୍କର ଅନୁମୋଦନ ଆସିଲା ପରେ ବି ଏଇ ବିଲ୍ଟା 2029 ପର୍ଯ୍ୟନ୍ତ ଯେତେବେଳେ ଯାଉଛି, 2029ରେ ବି ଏତେ ଶୀଘ୍ର ଏଟା ପାସ୍ ହେଇପାରିବ ନାହିଁ।
ଓକେ। okay. ହୁଁ
କାରଣ କି ଏଟା ଏକ ତ ଜନଗଣନା ଉପରେ ଏମାନେ ଡିପେଣ୍ଡ କରିକି ରଖୁଛନ୍ତି।
ହୁଁ। ରାଇଟ୍। ହୁଁ
ଜନଗଣନା ପରେ ଇଏ ସେତେବେଳକୁ ଦୁଇଟା ଉଭୟ ଲୋକସଭା ଏବଂ ବିଧାନସଭାରେ ଇଏ ଆଉ ଥରେ ମାନେ ତାକୁ ମାନେ ଇଏ ମାନେ ତାକୁ ପୁଣି ଜନଗଣନାକୁ ଆଉ ଥରେ ରିଭାଲୁଏଟ୍ କରିସାରିଲା ପରେ ସେଇ ଆଧାର ଉପରେ ସେମାନେ ବିଲ୍ଟାକୁ ପାସ୍ କରିବା ପାଇଁ ସେମାନେ ରଖିଛନ୍ତି।
ହୁଁ
ଏଇ ଦିଟା ସର୍ତ୍ତ ବି ସେ ରଖିଛନ୍ତି।
ହୁଁ
ତେଣୁ 2014ରେ ଯେତେବେଳେ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ଯେତେବେଳେ ଗୋଟେ ଗୋରକ୍ଷା ବିଲ୍ଟାକୁ ସେ ପାସ୍ କରିଥିଲେ, ସେତେବେଳକୁ ସେ କ'ଣ କହିଥିଲେ କି ମାନେ ଦେଖିବାକୁ ଚେଷ୍ଟା କରିଥିଲେ କି କୋଉଟା କେତେଟା ଜର୍ସି ଗାଈ ଅଛନ୍ତି, କେତେଟା ଦେଶୀ ଗାଈ ଅଛନ୍ତି, କେତେଟା ମାନେ ଗଣନା କରୁଛନ୍ତି।
ହୁଁ।
କିନ୍ତୁ ସେଇଭଳିଆ ଜନଗଣନା ସେମାନେ ମହିଳା ବିଲ୍ଟାକୁ ପାସ୍ କରିବା ପାଇଁ ଆଗେ ରଖୁଛନ୍ତି।
ଓକେ।
ଉଦ୍ଦେଶ୍ୟ ଥିଲେ ନିଶ୍ଚିତ ଭାବରେ ସେ 2024ରେ କାହିଁକି ଏଟାକୁ ଲାଗୁ କରୁନାହାନ୍ତି?
ହୁଁ ହୁଁ।
2029 ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରି 2029ରେ ହେବ ବୋଲି କାହାର ମାନେ ଆଶା ଆମର ନାହିଁ। ଯଦି କରିବାର ଥିଲା, 2024ରେ ହିଁ ଏଟା ଲାଗୁ ହେଇପାରିବ।
ଓକେ ଓକେ ଓକେ, କିନ୍ତୁ ଆଇନରେ ପରିଣତ ହେଇସାରିଲା ପରେ ବର୍ତ୍ତମାନ ଯେଉଁ ଦିଗକୁ ନେଇକି ଆପଣ ସନ୍ଦେହ ରଖୁଛନ୍ତି ଯେ ପ୍ରକୃତରେ ବାସ୍ତବିକ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହେଇପାରିବ ନା ଆହୁରି ବିଳମ୍ବିତ ପ୍ରକ୍ରିୟା ହେବ, ମ୍ୟାଡ଼ାମ ସୋନାଲି ସାହୁ, ଆଇନ ତ ହେଇସାରିଲାଣି, କିନ୍ତୁ କାର୍ଯ୍ୟକାରିତାକୁ ଯଦି ଦେଖିବା 2029 ଯେଉଁ ଲକ୍ଷ୍ୟ ରଖାଯାଇଛି ତା ଗୋଟେ ବାସ୍ତବିକ ଚିତ୍ର ମଧ୍ୟ ଦେଖି ହେଉନାହିଁ ଯେ ପ୍ରକୃତରେ 2029ରେ ଏଇଟା କାର୍ଯ୍ୟକାରୀ ହେଇପାରିବ।
କାହିଁକି ଯଦି ଯୋଉଟା କୁହନ୍ତି କି ମୋଦି ହେ ତ ମୁମକିନ ହେ, କାହିଁକି ସେମାନେ ଏବେ ହିଁ କରିପାରୁନାହାନ୍ତି?
ଶ୍ରୀବତ୍ସ ବାବୁ, ପ୍ରଥମେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ରୁ ଆଇନରେ ପରିଣତ ହେଇସାରିଲାଣି।
ଏକଦମ।
ଅନ୍ତତଃ ପକ୍ଷେ ଦଳଗତ ନିର୍ବିଶେଷରେ ମହିଳା ହିସାବରେ ଆମେ ସମସ୍ତେ ଏହାକୁ ସ୍ୱାଗତ କରିବା ଉଚିତ। ଏ କଥା ବୋଧହୁଏ ଅପର୍ଣ୍ଣା ଭଉଣୀ ମାନେ କୁଣ୍ଠିତ, ତାଙ୍କ ଦଳର ବୋଧହୁଏ ନିର୍ଦ୍ଦେଶ ଥିବ କି ତାଙ୍କର କମ୍ପଲସନ୍ ଥିବ, ମୁଁ ବୁଝିପାରୁନି।
ଆଚ୍ଛା।
ଇଏ ଯେଉଁ ବିଭିନ୍ନ ପ୍ରକାରର ମାନେ ବେତାଣ୍ଡ ଯୁକ୍ତି ସବୁ ବଢ଼ାଯାଉଛି, ମୋତେ କାହିଁକି ଏଥିରେ ମାନେ କିଛି ଠିକ୍ଠାକ୍ ଲାଗୁନି। ପ୍ରଥମ କଥା ସେ କହିଲେ, ମୁଁ ବୁଝିପାରୁନି ଯେ କଂଗ୍ରେସ ଏ ମାନେ ବିଲ୍କୁ ସମର୍ଥନ କରୁଛି ନା ନାହିଁ।
ଆଚ୍ଛା।
ପ୍ରଥମ କଥା ହେଲା ଯେ ଏଭଳି ଏକ ବିଲ୍ ଆସିଛି ଯେଉଁଥିରେ କୌଣସି ବିରୋଧୀ ଦଳକୁ ବିରୋଧ କରିନାହାନ୍ତି, ସମସ୍ତେ ଏକ ସ୍ୱରରେ ସମର୍ଥନ କରିଛନ୍ତି।
ଠିକ।
ବୋଧହୁଏ ଏଭଳି ବିଲ୍ କେବେ ବି ଆସିନଥିଲା। ମୂଳ କଥା ହେଉଛି ଯେ ମାନେ କେନ୍ଦ୍ରରେ ସୋନିଆ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ କି ତମାମ ଯେତେ ବି ରାଜନୈତିକ ଦଳ ଅଛନ୍ତି, ସମସ୍ତେ ସମର୍ଥନ କରୁଛନ୍ତି, ଇନକ୍ଲୁଡ଼ିଂ କଂଗ୍ରେସ। ସେପଟେ ସମର୍ଥନ କଲାବେଳେ ଏଠି ତାଙ୍କର ପ୍ରବକ୍ତା କାହିଁକି ତାକୁ ବିରୋଧ କରୁଛନ୍ତି, ମୁଁ ବୁଝିପାରୁନି। ଏକ ଦ୍ୱିତୀୟ କଥା ହେଲା, ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକ ଅଣାଗଲା, ମୁଁ ଭାବୁଛି ବର୍ତ୍ତମାନ ତା ଉପରେ କୌଣସି ତର୍ଜମା କରିବାର ଆବଶ୍ୟକତା ନାହିଁ। ଅଲରେଡ଼ି ବିଲ୍ଟି ଆଇନରେ ପରିଣତ ହେଇଗଲାଣି। ଇଏ ଯେଉଁ ମାନେ ଛୋଟିଆ କଥାଟେ ଉଠୁଛି, ମାନେ ଗୋଟେ କଥା ହେଲା ଚିଠି ଲେଖିବା କଥା ଯେଉଁ କହିଲେ, ମୁଁ ସେଠି କହିବି ଇଏ ଯେଉଁ ଶ୍ରେୟ ନେବାର ରାଜନୀତି କରାଯାଉଛି, ଆପଣ କ୍ଷମତାରେ ଥିଲେ, ଚିଠି ଲେଖିବାର ଆବଶ୍ୟକତା କ'ଣ ଥିଲା?
ଆଚ୍ଛା।
ଯାହା ହାତରେ କ୍ଷମତା ଅଛି, ଯାହାର ସାଇନ୍ରେ ସବୁ କିଛି ହେଇଯିବ, ତାକୁ ଚିଠି ଲେଖିବାକୁ ଆବଶ୍ୟକତା କ'ଣ ପଡ଼ିଲା? ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ଗାଈ ପ୍ରସଙ୍ଗ କଥା କହିଲେ, ମାନେ ମହିଳା କ'ଣ ଗାଈ? ଆପଣ ଗାଈ ସହିତ ତାକୁ ତୁଳନା କରୁଛନ୍ତି? ବୋଧହୁଏ ଆଜି ଅନ୍ତତଃ ପକ୍ଷେ ମହିଳା ବିଲ୍ ମାନେ ଆଇନରେ ପରିଣତ ହେଇଛି। ମହିଳା ହିସାବରେ ଅପର୍ଣ୍ଣା ଭଉଣୀ, ମୁଁ ଆପଣଙ୍କୁ କହିବି ଯେ ଏଭଳି ଶବ୍ଦ ଅନ୍ତତଃ ପକ୍ଷେ ପ୍ରୟୋଗ କରନ୍ତୁ ନାହିଁ।
ସେ ଗୋଟେ ଉଦାହରଣ ରଖିଲେ।
ନାଇଁ, ଉଦାହରଣ ଅଲଗା ଅଲଗା ଉଦାହରଣ, ନାଇଁ ନାଇଁ ନାଇଁ, ଅଲଗା ଉଦାହରଣ ଦେଇପାରିଥାନ୍ତେ, କିନ୍ତୁ ଏଭଳି ଉଦାହରଣ ଦେବା ଆବଶ୍ୟକତା ନଥିଲା।
ନାଇଁ, ଆପଣ ଟିକେ ରଙ୍ଗଲି ନାଇଁ ମ୍ୟାଡ଼ାମ, ଆପଣ ଟିକେ ରଙ୍ଗଲି ଇଣ୍ଟରପ୍ରିଟ କରୁଛନ୍ତି। ନାଇଁ ପ୍ଲିଜ, ନାଇଁ, ଏ ଇଣ୍ଟରପ୍ରିଟେସନ କୋଉଠି ନା କୋଉଠି ମ୍ୟାଡ଼ାମ ଠିକ ହଉନାହିଁ।
ତୃତୀୟ କଥା ହେଲା,
ସେ ଗୋଟେ ଉଦାହରଣ ରଖିଲେ ଯେ ଯୋଉ ହିସାବରେ ଇମ୍ପ୍ଲିମେଣ୍ଟେସନ, କାର୍ଯ୍ୟକାରିତାର କଥା, ଯୋଉ କାର୍ଯ୍ୟକାରିତାର ଆବଶ୍ୟକତା ରହିଛି।
ଶୁଣନ୍ତୁ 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 ଶ୍ରୀବତ୍ସ ବାବୁ, ଭୁଲ ଠିକ, ଭୁଲ ଠିକ, ଭୁଲ ଠିକ, କୋଉଟା ଭୁଲ, କିଏ ଭୁଲ କହୁଛି, କିଏ ଠିକ କହୁଛି, ସେଗୁଡ଼ା କୁହନ୍ତୁନି।
ଆଜ୍ଞା।
ରାଜନୀତି ମୁଁ ବି କରୁଛି, ମତେ ବି ଖିଅ ବାହାର କରି ଆସିଛି, ସେ ବାବଦକୁ ଯିବା ନାହିଁ, ଆମେ ଡିବେଟ୍ କରିବାକୁ ଆସିଛେ।
ଆଚ୍ଛା, ଓକେ, ନାଇଁ, ଓକେ, ଠିକ ଅଛି।
ତୃତୀୟ କଥା ହେଲା, ଯେଉଁମାନେ ଆଜି କହୁଛନ୍ତି ଆମର ସ୍ୱପ୍ନ ଥିଲା, ଆମେ ଚିଠି ଲେଖିଥିଲୁ, ଆମର ଆଶା ଥିଲା, ଆମର କଳ୍ପନା ଥିଲା, ଆମେ ଆଗକୁ ଚିନ୍ତା କରିଥିଲୁ, ଆମେ ଚିଠି ଲେଖିଥିଲୁ, ଆମେ ବିଲ୍ ଆଣିଥିଲୁ।
ହୁଁ ହୁଁ
ଆରେ ଭାଇ, ଇଏ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏତେ ଲୁହ ବୁହାଇଲେଣି, ତାହେଲେ କ'ଣ ପାଇଁ ଚୁପଚାପ ହେଇକି ବସିଥିଲେ, କାହିଁକି କରିନଥିଲେ? ଏ କଥା ମୋର ପ୍ରଶ୍ନ ନୁହଁ, ଇଏ ସାରା ଭାରତର ଯେତେ ମହିଳା ଅଛନ୍ତି ସମସ୍ତଙ୍କର ପ୍ରଶ୍ନ।
ହୁଁ
ତୃତୀୟ କଥାଟି ହେଉଛି ଯେ ଯେଉଁ କଥାକୁ ନେଇକରି ଆଜି ମାନେ 2029 ଏ ସବୁକୁ ନେଇକରି ଯେଉଁ କଟାକ୍ଷ କରାଯାଉଛି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ କହୁଛନ୍ତି ଯେ ଏବେ ହେଇପାରିବ ନାହିଁ, ମାନେ କାର୍ଯ୍ୟକାରୀ ହେଇପାରିବନି, କିଏ 49 କହିଦେଲାଣି, କିଏ ତ 3000 ବର୍ଷ କହିସାରିଲାଣି, ତେଣୁକରି ସେମାନେ ଅନ୍ତତଃ ପକ୍ଷେ ସମ୍ବିଧାନକୁ ଭଲ ରକମ ପଢ଼ନ୍ତୁ।
ହୁଁ ହୁଁ
ଦେଶ କାହା ନିର୍ଦ୍ଦେଶରେ ଚାଲିବ ନାହିଁ। ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଚାଲିବନି, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଚାଲିବନି, କି ପ୍ରିୟଙ୍କା ଗାନ୍ଧୀଙ୍କ ନିର୍ଦ୍ଦେଶରେ ଚାଲିବନି, କି ଅପର୍ଣ୍ଣା ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଚାଲିବନି। ଦେଶ ଚାଲିବ ସମ୍ବିଧାନ ଅନୁସାରେ।
ହୁଁ
ସମ୍ବିଧାନକୁ ପଢ଼ନ୍ତୁ, ସମ୍ବିଧାନକୁ ପଢ଼ିଲେ ବୁଝିଯିବେ, ଯେଉଁ ତ୍ରୁଟି ରହିଛି ସେ ବୁଝିଯିବେ। ବାରମ୍ବାର ଏକଥା ମଧ୍ୟ ଗୃହମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ କ୍ଲିଅର କରିସାରିଛନ୍ତି ଯେ ପ୍ରଥମେ ଜନଗଣନା ହେବ, ତାପରେ ସୀମା ନିର୍ଦ୍ଧାରଣ କମିଟିକୁ ପଠାଯିବ, ତାପରେ ହେବ।
ରାଇଟ୍।
ଇଏ କଂଗ୍ରେସ ହଉ କି ଯେକୌଣସି, ଶୁଣନ୍ତୁ, ଯେକୌଣସି ଦଳ ବି ଥାଉ, ସିଏ କ'ଣ ସମ୍ବିଧାନ ଉର୍ଦ୍ଧ୍ୱରେ କି?
ସେଇ ନାଇଁ, କଥା ସେଇଠି ଅଟକୁଛି ମ୍ୟାଡ଼ାମ, ଏକ୍ଜାକ୍ଟଲି କଥା ସେଇଠି ଅଟକୁଛି, କଥା ସେଇଠି ଅଟକୁଛି ମ୍ୟାଡ଼ାମ, ଯେ 2029 ପୂର୍ବରୁ ଜନଗଣନା ହେବା ସମ୍ଭବପର କି?
ମତେ କୁହନ୍ତୁ।
ଡିଲିମିଟେସନ 2002ରେ ହେଇଥିଲା, 15 ବର୍ଷ ପରେ ଆଉ ଥରେ ଡିଲିମିଟେସନ 26 ପାଖାପାଖି ବୋଧ ହୁଏ ଡିଲିମିଟେସନ ହେଇଯିବ, କିନ୍ତୁ 2029 ପୂର୍ବରୁ ଜନଗଣନା ହେବା ସମ୍ଭବପର କି?
ବଢ଼ିଆ କଥା। ଶୁଣନ୍ତୁ, ମୁଁ ବାରମ୍ବାର କହୁଛି ଯେ ଜନଗଣନା ବହୁତ ମାନେ ଜଲ୍ଦି ହେଇଯିବ। ଆପଣ ଆଉ ଯେଉଁ ଇଲେକ୍ସନକୁ ଦେଖିକି ଯଦି ଆପଣ ବାଛି ବିଚାର କରିବେ, କୌଣସି ନା କୌଣସି ମାନେ 2 3 4 ମାସରେ କୌଣସି ନା କୌଣସି ଷ୍ଟେଟ୍ରେ ଇଲେକ୍ସନ ହେଉଛି।
ଆଚ୍ଛା। ହୁଁ ହୁଁ ଆଚ୍ଛା।
ଇଲେକ୍ସନ ତ ସବୁବେଳେ ହେଉଛି। ତା ଅର୍ଥ କ'ଣ ବିଲ୍କୁ ପାସ୍ କରିବାନି? ଇଏ ଆମେ ଏଇ କଥା ଧରିକି ବସିବା, କାହିଁକି ଏବେ ପାସ୍ କରାଗଲା, ରାଜନୀତି ରହିଛି ନା ନାହିଁ, ଇଲେକ୍ସନକୁ ଆଖି ଆଗରେ ରଖିକି କରାହେଇଛି ନା ନାହିଁ?
ହୁଁ
ଯେତେବେଳେ କର୍ଣ୍ଣାଟକରେ ଇଲେକ୍ସନ ଥିଲା କି ଅଲଗା ଯେଉଁ ଷ୍ଟେଟ୍ ଗୁଡ଼ା, ହିମାଚଳ ପ୍ରଦେଶରେ ଥିଲା ଇଲେକ୍ସନ, ସେତେବେଳେ ମାନେ ଯଦି ବି ଏ ବିଲ୍ ଆସିଥାନ୍ତା, ସେତେବେଳେ ମଧ୍ୟ ଏଇ ପ୍ରଶ୍ନ ଆସିଥାନ୍ତା।
ଓକେ। ହୁଁ ହୁଁ ହୁଁ
ଯେତେବେଳେ ଆପଣ ଦେଖିଥିବେ ରାମ ମନ୍ଦିର ପ୍ରସଙ୍ଗକୁ ନେଇକରି ବିଲ୍ ଅଣାଗଲା ଏବଂ ତାକୁ ନେଇକି ଯେଉଁଭଳି କାର୍ଯ୍ୟକାରୀ କରାଗଲା, ସେତେବେଳେ ମଧ୍ୟ ଏଇମାନେ ବିରୋଧ କରିଥିଲେ, କିନ୍ତୁ ଆମେ କରିଦେଲୁ। ଯେତେବେଳେ 370 ହଟାଇବା କଥା କହିଥିଲେ, ସେତେବେଳେ ମଧ୍ୟ ଏଇମାନେ ଏମିତି ମାନେ ବିରୋଧ କରିଥିଲେ ଯେ 370 ହଟାଇବା ସମ୍ଭବ ନୁହଁ, ରାମ ମନ୍ଦିର କରିବା ସମ୍ଭବ ନୁହଁ, କିନ୍ତୁ ହେଲା। ଆପଣ କହୁଥିଲେ ଏବେ ହେଇପାରିବନି, ଆହୁରି କେତେ ବର୍ଷ ଲାଗିବ। ଇଏ ସେମିତି ଆଷ୍ଟ୍ରୋଲୋଜି କରନ୍ତୁ, ରାଜନୀତି ଛାଡ଼ନ୍ତୁ, ଆଷ୍ଟ୍ରୋଲୋଜିରେ ବିଶ୍ୱାସ କରୁଛନ୍ତି କରନ୍ତୁ, କିନ୍ତୁ ସବୁ ଅସମ୍ଭବକୁ ସମ୍ଭବ କରିବାର ଦକ୍ଷତା, କ୍ଷମତା ଆଉ ବିଶ୍ୱାସ ମଧ୍ୟ ଆପଣଙ୍କର ରହିବା ଉଚିତ। ସିଏ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ହେ ତ ମୁମକିନ ହେ, ଏ କଥା ନିଶ୍ଚିତ ରୂପେ ଅପର୍ଣ୍ଣା ଆପା ଜାଣିଥିବେ, ସେ ଭାରତୀୟ ଜନତା ପାର୍ଟିରେ ଥିଲେ। ସେ କ'ଣ ଅସମ୍ଭବକୁ ସବୁ ସମ୍ଭବରେ ପରିଣତ କରାଯାଇଛି, ତମାମ କଥାକୁ ନେଇକରି ଆପଣ ଟିକେ ଆଉ ଟିକେ ତାକୁ ଯଦି ତର୍ଜମା କରିବେ ବୁଝିପାରିବେ। ଇଏ ମହିଳା ସଂରକ୍ଷଣ ବିଲ୍ ମଧ୍ୟ ଆଜି ଏକ ସୁବର୍ଣ୍ଣ ଯୁଗ, ଏ ସୁବର୍ଣ୍ଣ ଦିନ ଯେ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ଅଛନ୍ତି, ତାଙ୍କ ଦ୍ୱାରା ଏ ବିଲ୍ ହେଇଛି ଏବଂ ସେ ଅନୁମୋଦନ ଦେଇଛନ୍ତି। ଆଠୁ ବଳି ଗର୍ବର କଥା ବୋଧ ହୁଏ କିଛି ନାହିଁ। ଦାଟୁ ଓଡ଼ିଶାର ଇଏ ଆହୁରି ଏକ ଗର୍ବର କଥା। ଆମେ ଏକୁ ସ୍ୱାଗତ କରିଛୁ, ଉତ୍ସବ ମନେଇଛୁ, ମହିଳା ହିସାବରେ ଗର୍ବ ଅନୁଭବ କରୁଛୁ। ଆଜି ନୁହେଁ ତ କାଲି ନିଶ୍ଚିତ ପାଇବୁ।
ମ୍ୟାଡାମ ସୁଲତା ଦେଓ, ଆ ଭିତରେ ବିଜୁ ଜନତା ଦଳ ମଧ୍ୟ ଲଗାତାର ଭାବେ ପ୍ରୟାସ କରି ଚାଲିଛି ମହିଳାମାନଙ୍କର ସଶକ୍ତିକରଣ କେମିତି ହେଇପାରିବ, ଏବଂ ଯଦିଓ ଔପଚାରିକ ଭାବେ ଗୋଟେ ବିଧିବଦ୍ଧ ଭାବେ ନିୟମ ଆସିନଥିଲା, କିନ୍ତୁ ଆମେ ପରିସଂଖ୍ୟାନକୁ ଯଦି ଦେଖିବା ସେ ଯେଉଁ ପାରାମିଟର 33% ତାକୁ ମଧ୍ୟ ସଂସଦରେ ଆମେ ଦେଖିବାକୁ ପାଉଛୁ ବିଜୁ ଜନତା ଦଳ ପକ୍ଷରୁ। ଏବଂ ଅନ୍ୟ କ୍ଷେତ୍ରକୁ ଯଦି ଆମେ ଦେଖିବା, ବିଶେଷ କରିକି ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଯେଉଁଟାକି ପ୍ରଥମେ ବିଜୁବାବୁ ଆରମ୍ଭ କରିଥିଲେ ସାରା ଦେଶରେ, ତାକୁ ଆଗକୁ ନେଇଥିଲେ ନବୀନ ବାବୁ, ପାଖାପାଖି 50% ପର୍ଯ୍ୟନ୍ତ ସଂରକ୍ଷଣ। ତେଣୁ ଆଜି ନିଶ୍ଚିତ ଭାବେ ଯେତେବେଳେ ଏଇଟା ଆଇନରେ ପରିଣତ ହେଇଛି, ବିଜୁ ଜନତା ଦଳର ଯେଉଁ ଲଗାତାର ପ୍ରୟାସ ଥିଲା, ଲଗାତାର ଦାବି ଥିଲା, ତାକୁ ଆଉ ଗୋଟିଏ ମୋହର ମାରିଛି।
ଦେଖନ୍ତୁ ଶ୍ରୀବତ୍ସ ବାବୁ, ଆମେ ଆଜି ଯେଉଁ ଆଇନ ହେଲା ମହିଳା ବିଲ୍ ଆପଣ ଆଲୋଚନା କରୁଛନ୍ତି, ଯେଉଁଟାକି ନାରୀ ଶକ୍ତି ବନ୍ଦନ ଅଧିନିୟମ, ଯେତେବେଳେ ସଂସଦରେ ରାଜ୍ୟସଭାରେ ପାସ୍ ହେଲା, ମୋର ମଧ୍ୟ ସେ ସୌଭାଗ୍ୟ, ମୁଁ ଭୋଟ କରିଥିଲି। ଯେ ମୁଁ ଗୋଟେ ମହିଳା ହିସାବରେ ସବୁବେଳେ ଗର୍ବ କରେ ଆଉ ସବୁବେଳେ କହେ ଯେ ମହିଳା ସଂରକ୍ଷଣ ବିଲ୍ ଆସିବାର ଆବଶ୍ୟକତା ଅଛି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଯଦି ଦେଖିବେ, ସବୁବେଳେ ଯେଉଁ କଥା ଆପଣ ଟିକେ ପୂର୍ବରୁ କହିଲେ, ସବୁବେଳେ ସେ ଚାହିଁଛନ୍ତି ମହିଳା ସଂରକ୍ଷଣ ବିଲ୍ ହଉ, ତା ପାଇଁ ସେ ବିଭିନ୍ନ ପ୍ରକାରର ଯଦି ଦେଖିବେ ଇନିସିଏଟିଭ୍ ମଧ୍ୟ ନେଇଛନ୍ତି। ଆଉ ଗୋଟେ କଥା କହିବି, ଦେର ଆଏ ଦୁରୁସ୍ତ ଆଏ। ବହୁଦିନର ଆଶା ଥିଲା, କାହିଁକି ନା ଆମେ 1996 ମସିହାରେ ଗୋଟେ ଥର ଆଗତ ହେଇଥିଲା, ଏଠି ବରିଷ୍ଠ ସାମ୍ବାଦିକ ଅଛନ୍ତି, ସିଏ ମଧ୍ୟ କହିବେ। ତାପରେ ଯଦି ଦେଖିବେ 1998 ମସିହାରେ ମଧ୍ୟ ଆଗତ ହେଇଥିଲା, 1999ରେ ମଧ୍ୟ ଆଗତ ହେଇଥିଲା, ଆଉ 2010 ମାର୍ଚ୍ଚ 9 ତାରିଖ ଜଷ୍ଟ ଆନ୍ତର୍ଜାତୀୟ ମହିଳା ଦିବସର ପରଦିନ ରାଜ୍ୟସଭାରେ ଏ ବିଲ୍ ପାରିତ ମଧ୍ୟ ହେଇଥିଲା, କିନ୍ତୁ କେଉଁଠି ନା କେଉଁଠି ମାନେ ଲଙ୍ଗ ବ୍ୟାକ୍ ଏଇଟା ପୁଣି ପଛକୁ ପଳେଇଥିଲା, ଆଜି ପର୍ଯ୍ୟନ୍ତ କୌଣସି କାରଣବଶତଃ ଆସିପାରିନଥିଲା। କିନ୍ତୁ ଏବେ ଯେଉଁ ଗୋଟେ ଆସିଛି, ପାରିତ ହେଇଛି, ମୁଁ ଖାଲି ନୁହେଁ, ମୁଁ ଯଦି କହିବି ରାଜ୍ୟସଭାରେ ସେଦିନ ଉପସ୍ଥିତ ଥିଲେ 214 ଜଣ ସଦସ୍ୟ, ଦଳମତ ନିର୍ବିଶେଷରେ 214 ଜଣ ସଦସ୍ୟ ସମସ୍ତେ ସପକ୍ଷରେ ଭୋଟ କରିଥିଲେ। ବିଲ୍ ଯେଉଁଟା ଆମର ଥିଲା ଆମେଣ୍ଡମେଣ୍ଟ ବିଲ୍ ପାରିତ ମଧ୍ୟ ହେଇଥିଲା। ନିଶ୍ଚିତ ଭାବରେ ଆମେ ଜାଣିଥିଲୁ ଏଇଟା ଆଇନରେ ପରିଣତ ହେବ। ମୁଁ ତ ଗର୍ବ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ସାରା ଦେଶ ମଧ୍ୟ ଚିନ୍ତା କରିନଥିଲା ମହିଳା ସଂରକ୍ଷଣ କଥା, 1992 ମସିହାରେ ସେ ସଂରକ୍ଷଣ କଥା ଚିନ୍ତା କରିଥିଲେ ଏବଂ 33 ଭାଗ ସ୍ଥାନ ସଂରକ୍ଷଣ କରିଥିଲେ। ଆଜି ଦେଖନ୍ତୁ 2011ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋ ଦଳର ଯେ ନେତା, ମୋ ନେତା, ଦଳର ସଭାପତି, ସିଏ ପୁଣି ପଞ୍ଚାୟତରାଜ ବିଧି ବ୍ୟବସ୍ଥା ଭିତରେ ପୁଣି 50 ଭାଗ ସ୍ଥାନ ସଂରକ୍ଷଣ କଲେ। 2012 ମସିହାରେ NAC municipality ଏବଂ ଯଦି ମହାନଗର କଥା କହିବେ, ସେଠି ମଧ୍ୟ 50 ଭାଗ ସ୍ଥାନ ସଂରକ୍ଷଣ କଲେ, ଯାହା ଫଳରେ କି ଆଜି ଆମେ ପୁଣି ମୁଁ କହିବି ଆମର 3ଟି ମହାନଗର ଭିତରେ ଆମେ 2 ଜଣ ମହାନଗରରେ ମେୟର ମଧ୍ୟ ଦେଖିପାରୁଛୁ। ଯେତେବେଳେ ମହିଳା ସଂରକ୍ଷଣ କଥା ଆସେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଁ ରାଜ୍ୟସଭାରେ ମଧ୍ୟ ଯେତେବେଳେ କହିଥିଲି ମୋର ଡିବେଟ୍ରେ, ମୁଁ ସେତେବେଳେ ମଧ୍ୟ କହିଥିଲି ନାରୀ ଶକ୍ତି ବନ୍ଦନ ଅଧିନିୟମରେ, ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେଉଁ ଆମେ ବିଲ୍ ଉପରେ ଆଲୋଚନା ଯେତେବେଳେ କଲୁ, ତା ଜଷ୍ଟ ଆଗ ଦିନ, ଗୋଟେ ଦିନ ଆଗରୁ ନାରୀ ଶକ୍ତି ବନ୍ଦନରେ ଓଡ଼ିଶା ପ୍ରଥମ ସ୍ଥାନରେ ଥିଲା। କେଉଁଥିରେ? ଇଣ୍ଡିଆ ଟୁଡେ ଗ୍ରୁପରେ ପ୍ରଥମ ସ୍ଥାନରେ ଓଡ଼ିଶା ଥିଲା, ସବୁଠୁ ହାଇଏଷ୍ଟ ପରସେଣ୍ଟେଜର ତା ଭିତରେ ଥିଲା, 33% ଆମେ ଦେଇଥିଲୁ କ୍ୟାଣ୍ଡିଡେଟ୍। ତାପରେ ୱେଷ୍ଟବେଙ୍ଗଲ ଥିଲା ଏବଂ ସବା ଲାଷ୍ଟରେ କେରଳ ଥିଲା। କିନ୍ତୁ ଆମେ ଏବେ ମଧ୍ୟ କହିବୁ ଯେ ଯେତିକି ଲୋକସଭାରେ ମଧ୍ୟ ଆମର ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଏବେ ମଧ୍ୟ ଯଦି ତୃଣମୂଳ କଂଗ୍ରେସ 40% ତାର ଡିମାଣ୍ଡ କରୁଥିଲା ଯେ ଆମର 40% ଅଛନ୍ତି, ଆମର ମଧ୍ୟ ନିର୍ବାଚିତ ପ୍ରତିନିଧି ଭିତରେ ଆମର 41% ଅଛନ୍ତି।
ଏକଦମ।
ଆମେ ଏବେ ମଧ୍ୟ ସଂସଦରେ ସବୁଠୁ ଅଧିକ ରଖିଛୁ ମହିଳା। ସବୁବେଳେ ମହିଳାଙ୍କ ପାଇଁ ମହିଳାଟେ ଆଗକୁ ବଢ଼ୁ ବୋଲି ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି। ଆପଣମାନେ ଭଲ ଭଲ ଭାବେ ଆପଣ ବି ଦେଖେଇଛନ୍ତି ସେ ଚ୍ୟାନେଲ ମାଧ୍ୟମରେ, ଶ୍ରୀରାମ ଭାଇ ବି ଜାଣିଛନ୍ତି ଯେ 2019 ପୂର୍ବରୁ, ଇଲେକ୍ସନ ପୂର୍ବରୁ 2018 ଯେତେବେଳେ ଆପଣ ଦେଖିବେ ନଭେମ୍ବର ମାସ ଆଉ ଡିସେମ୍ବର ମାସ କଥା ମଧ୍ୟ ଦେଖିବେ, ସେତେବେଳେ ଗୋଟେ ଟିମ୍ ଅଫ୍ ଡେଲିଗେସନ୍ ଯାଇଥିଲେ କୋଉଠି, 22 ଜଣିଆ ଗୋଟେ ସିନିୟର ଲିଡର୍ସ ବି ଥିଲେ ତା ଦେହରେ, ବହୁତ ସିନିୟର ଲିଡର ଭିତରେ ବି ପ୍ରମିଳା ମଲ୍ଲିକ ହେରିକା ମଧ୍ୟ ଥିଲେ।
ଆଜ୍ଞା।
ତା ଦେହରେ ଟିମ୍ ଅଫ୍ ଡେଲିଗେସନ୍ ଯାଇଥିଲେ, 22ଟି ରାଜନୈତିକ ଦଳ ସାଙ୍ଗରେ ଭେଟିଥିଲେ, ଯେଉଁଥିରେ କି 7 ଜଣ ରାଜନୈତିକ ଦଳ ନ୍ୟାସନାଲ ପାର୍ଟିକି ବି ମଧ୍ୟ ବିଲଙ୍ଗସ୍ କରୁଥିଲେ, ଯେ କୋଉଭଳି ଭାବରେ ମହିଳା ସଂରକ୍ଷଣ ବିଲ୍ଟାକୁ ଲୋକସଭାରେ ମାନେ ଅଣାଯାଉ ଏବଂ ପାରିତ ହେଲେ ଲୋକସଭା ଏବଂ ବିଧାନସଭାରେ ସ୍ଥାନ ସଂରକ୍ଷଣ ହେଇପାରିବ।
ଅଣାଯିବ। ଆଜ୍ଞା।
ମୋ ସରକାର, ମୋ ନେତା ସବୁବେଳେ ପ୍ରୋ ଅଛନ୍ତି, କ'ଣ ମହିଳା ଓମେନ୍ ପ୍ରୋ ଅଛନ୍ତି ଯେ ସବୁବେଳେ କେମିତି ମହିଳାଟେ ଆଗକୁ ବଢ଼ୁ। ଆଜି ମୁଁ କହିଛି, ମହିଳାଟେ ଆଜି ଗୋଟେ ଘର କଣରେ ସୀମିତ ନାହିଁ। ଆଜି ମହିଳାଟେ ଯଦି ଦେଖିବେ ପଞ୍ଚାୟତ ଚଲାଉଛି, ଆଜି ଦେଖିବେ ମହାନଗର ଚଲାଉଛି, ମ୍ୟୁନିସିପାଲିଟିରେ କାମ କରୁଛନ୍ତି। ଆପଣ ଦେଖିବେ ଜିଲ୍ଲା ପରିଷଦରେ ଯଦି ଦେଖିବେ 33% ମହିଳା ସଂରକ୍ଷଣ ଥିଲା ଭିତରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପାଖାପାଖି 61% ଆମର ମହିଳା ଅଛନ୍ତି ସବୁ ଜିଲ୍ଲାରେ।
ଓକେ, ରାଇଟ୍ ରାଇଟ୍।
ତେଣୁ ଇଏ ହେଉଛି ବିଜୁ ଜନତା ଦଳର ମହିଳାମାନଙ୍କ ପାଇଁ କାମ ଯେ ଏସ୍ଏଚ୍ଜିଟେ ଆଜି ଏସ୍ଏମ୍ଇ ହେବାକୁ ଯାଉଛି, ଗୋଟେ ମହିଳାଟେ ଉଦ୍ୟୋଗପତି ହେବାକୁ ଯାଉଛି, ଆଉ ମହିଳାଟେ କୋଉ ଜାଗାରେ ପହଞ୍ଚିଲାଣି ଏଇଟା ଆମେ କହିବାର ଆବଶ୍ୟକତା ନାହିଁ।
ଏକଦମ ଯୋ ରାଇଟ୍। ରାଇଟ୍, ଇଏ ହେଉଛି ସେ ପ୍ରକ୍ରିୟା ଏବଂ ସେ ପ୍ରକ୍ରିୟାର ସୁଫଳ ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି।
ଏଇଟା ଗୋଟେ ପ୍ରକ୍ରିୟା ନିଶ୍ଚିତ ଭାବରେ। ମୁଁ ତ କହିବି ଯେ ଆମର ମଧ୍ୟ ଯୋଉ ଆଶା ଥିଲା ବହୁତ ଦିନ ପୂର୍ବରୁ, ଯେ ସେ ଆଶା ଆଜି ମାନେ କୋଉଠି ନା କୋଉଠି ପୂରଣ ହେଇଛି।
କିନ୍ତୁ ଯୋଉ କଥାଟି ଆଜ୍ଞା ହଁ ହବା
ମୁଁ ତ ନିଶ୍ଚିତ ଭାବରେ ଆମେ ସେଠି ମଧ୍ୟ ଧନ୍ୟବାଦ ଦେଇଛୁ ଯେ ଯିଏ ବି ପାସ୍ କରିଛି।
ହଁ,
ମୁଁ ଏବେ ମଧ୍ୟ କହିବି ଦେର ଆଏ ଦୁରୁସ୍ତ ଆଏ, କିନ୍ତୁ ମହିଳାଙ୍କ ପାଇଁ ସମସ୍ତ 66 କୋଟି ମହିଳା, 66 କୋଟି ମହିଳା ଆର ସୁଫଳ ପାଆନ୍ତୁ, ଆମେ ସମସ୍ତେ ଚାହିଁବା।
କିନ୍ତୁ କଥା ସେଇଠି ଉଠୁଛି ତ ଦେର ତ ହେଇଛି, ଦେର ତ ଏକଦମ ମ୍ୟାଡାମ ଏକଦମ ଦେର ତ ହେଇଛି, କିନ୍ତୁ ଦୁରୁସ୍ତ ହେଇପାରିଛି କି? ଆଜିର ସ୍ଥିତିରେ ଆମେ ଦୁରୁସ୍ତ ସ୍ଥିତିକୁ ଦେଖିପାରୁଛନ୍ତି କି?
ନାଇଁ, ମୁଁ ନାଇଁ।
ସେଇଠି ଟିକେ ମାନେ ଟେକ୍ନିକାଲ କନକ୍ଲୁଜନକୁ ଆମେ ଯାଇପାରୁନେ, ଟିକେ ସମୟ ଲାଗିବ ନିଶ୍ଚିତ ଭାବେ। ଗୋଟେ ଛୋଟ ବିରତି ପାଇଁ ଆମେ ଅଟକି ଯାଉଛୁ, ଖୁବ୍ ଶୀଘ୍ର ଫେରୁଛୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ରାଜନୈତିକ ସମୀକ୍ଷକ, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେଉଁ କଥା କୁହାଯାଉଛି ବିଳମ୍ବିତ ପ୍ରକ୍ରିୟା ହେଇଛି, କିନ୍ତୁ ଆଜିର ସମୟରେ ଯେଉଁ ସ୍ଥିତିକୁ ଆମେ ଦେଖିଛେ, ଆଇନଗତ ପରିଣତ ଆଇନରେ ପରିଣତ ହେଇସାରିଲା ପରେ ଆଜିର ସମୟରେ ମଧ୍ୟ ଏହା କାର୍ଯ୍ୟକାରୀ ହେବା ପାଇଁ ଆଉ କିଛି ସମୟ ଲାଗିବ, କିଛି ବର୍ଷ ଲାଗିବ। ଏ ପ୍ରକାର ଗୋଟେ କନକ୍ଲୁଜନକୁ ଦେଖିବାକୁ ପଡୁଛି, ଗୋଟେ ଟେକ୍ନିକାଲି ସ୍ଥିତିକୁ ଦେଖିବାକୁ ପଡୁଛି। ଦୁଇଟି କ୍ଲଜ, ପ୍ରଥମତଃ ହେଉଛି ଜନଗଣନା, ଦ୍ୱିତୀୟଟି ହେଉଛି ଡିଲିମିଟେସନ। ତେଣୁ 2029 ପୂର୍ବରୁ ଏହା ସମ୍ଭବପର କି?
ନାଇଁ, better late than never.
ଆଚ୍ଛା।
ଇଏ ଜିନିଷ ଯେ ଗୋଟେ କଥା ହେଉଛି, ଆମେ it was a gentleman agreement with we the people of India. ଆମେ ଆମ ସହିତ ଏଗ୍ରିମେଣ୍ଟ କରିଥିଲୁ ଯେ ସମ୍ବିଧାନ ତିଆରି ହେଲା ବେଳେ, ରିପବ୍ଲିକ ହେଲା ବେଳେ, ଯେ ମହିଳାମାନଙ୍କର ଯେଉଁ ଆଧି ଆବାଦୀ, ମହିଳାମାନଙ୍କୁ ଯଥେଷ୍ଟ ଭାବରେ ତାଙ୍କ ରିପ୍ରେଜେଣ୍ଟେସନର ସୁବିଧା ସବୁବେଳେ ମିଳିବ।
ରାଇଟ୍ ରାଇଟ୍। ହୁଁ
ମୁଁ ଏଇଠି ତ ଆମ ସହିତ ଅଛନ୍ତି ଯିଏ ଭୋଟ ଦେଇଛନ୍ତି, ସୁଲତା ଦେଓ MP, ସେ ତ କହୁଥିଲେ ପ୍ରକୃତରେ 92 ମସିହାରେ ବିଜୁ ପଟ୍ଟନାୟକ ଆରମ୍ଭ କଲେ, 93 ୱେଷ୍ଟବେଙ୍ଗଲ ହେଲା, ତାପରେ ନରସିଂହ ରାଓ କଲେ, ସମସ୍ତେ କରିଛନ୍ତି।
ହୁଁ
96ରୁ ଏଇଟା ପାର୍ଲାମେଣ୍ଟରେ ଆସୁଛି ଟିଲ୍ 2014।
ଆଜ୍ଞା। ହୁଁ
2014ରେ ଏଇ ଯେଉଁ କଂଗ୍ରେସ ସରକାର ଆଣିଥିଲା, ଗୋଟିଏ ପାସ୍ ହେଇପାରିଲା ନାହିଁ ବିଲ୍, ସେଇଟା ଅଟୋମେଟିକାଲି ସେଇଟା ଡିଲିଟେଡ୍, ଆଉ ତା'ର ଜୀବନ ନଥିଲା।
ଆଚ୍ଛା। ହୁଁ
ଏବେ ନୂଆ ଆସିଲା, ହେଲା।
ହୁଁ
ସବୁଠୁ ଭଲ ଖୁସିର ଖବର ହେଉଛି, ପାର୍ଲାମେଣ୍ଟରେ 454 MP vote ଦେଲେ,
ହୁଁ
ଲୋକସଭାରେ ଦୁଇ ଜଣ ଦେଲେ ନାହିଁ, ଅସଦୁଦ୍ଦିନ ଓୱେସୀ ଏବଂ ତାଙ୍କର ଦଳର ଆଉ ଜଣେ।
ଆଜ୍ଞା। ହୁଁ
ଏଠି କଥା ହେଉଛି ଯେ ପ୍ରକୃତରେ ଏଇଟା କେବେ କାର୍ଯ୍ୟକାରୀ ହେବ?
ଆଜ୍ଞା।
ବିଜୁବାବୁ ତ 92ରେ ଆଣିଥିଲେ ଏବଂ ମୁଁ ଯାହା ଜାଣିଛି, ମୁଁ ମଧ୍ୟ I agree with Sulata ଯେ ତାଙ୍କର ଦଳ ନବୀନ ବାବୁ ଇଣ୍ଟରେଷ୍ଟେଡ଼ ହେଇକି ବିଭିନ୍ନ ପଲିଟିକାଲ ପାର୍ଟି ସହିତ ଡିସ୍କସନ୍ ଆଗରୁ କରିଛନ୍ତି।
ହୁଁ ଆଜ୍ଞା।
ଏବେ ସବୁ ପଲିଟିକାଲ ପାର୍ଟି ଭାରତବର୍ଷର ଏହାକୁ ସମର୍ଥନ କରିଛନ୍ତି ଏବଂ ଧନ୍ୟବାଦ ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଯିଏ ଏହାକୁ ଆଣିକରି ସକ୍ସେସଫୁଲ କରାଇଲେ।
ହୁଁ
ନୂଆ
ହୁଁ
ପାର୍ଲାମେଣ୍ଟରେ ପ୍ରଥମେ କୌଣସି ପ୍ରକାର କଣ୍ଟ୍ରୋଭର୍ସି ନ ହେଇ, କଟିଂ ଆକ୍ରସ୍ ପାର୍ଟି ଲାଇନ୍, ସେମାନେ ସମସ୍ତେ ଏହାକୁ ସପୋର୍ଟ କଲେ ଏବଂ ବିଜୁ ଜନତା ଦଳ ମଧ୍ୟ ସପୋର୍ଟ କରିଛି, କଂଗ୍ରେସ ବି ସପୋର୍ଟ କରିଛି, କଂଗ୍ରେସ ମଧ୍ୟ ସପୋର୍ଟ କରିଛି।
ହୁଁ ଆଚ୍ଛା। ହୁଁ
ତ କଥା ହେଉଛି, କଂଗ୍ରେସର ପ୍ରକୃତରେ ସେତେବେଳେ ସଂଖ୍ୟା ନଥିଲା, they were to satisfy Samajwadi ପାର୍ଟିର ମୁଲାୟମ ସିଂ ଯାଦବ ଏବଂ ଲାଲୁ ଯାଦବ ଆରଜେଡିର ଏବଂ ସମ୍ ଅଦର ପାର୍ଟିଜର, ସେମାନେ ଚାହିଁଲେ ମହିଳା ସଂରକ୍ଷଣ ବିଲ୍ ନ ଆସୁ, ତାଙ୍କର କ୍ଷତି ହେବ।
right.
ତେଣୁ ସେଇଟା ବନ୍ଦ ହେଇଯାଇଥିଲା। କଂଗ୍ରେସ ପାର୍ଟିର ସରକାରଟା ଡିପେଣ୍ଡ କରୁଥିଲା ଏମାନଙ୍କ ଉପରେ। ଏମାନେ ମିଟ୍ କରିକି କହିଲେ, ଯଦି ତୁମେ ଆକୁ ଆଣିଲ, ପୁଣି ଥରେ will withdraw our support. ତେଣୁ ଏଭଳିଆ ଗୋଟେ ପରିସ୍ଥିତି ପରେ ନୂଆ ପାର୍ଲାମେଣ୍ଟରେ ପ୍ରଥମ ଥର ପାଇଁ unanimously decision has been taken. ଏଇଟା 128 ଆମେଣ୍ଡମେଣ୍ଟ ହେଇଗଲା। ତେବେ କାର୍ଯ୍ୟକାରୀ କେବେ ହେବ? ଏଇଟା ହେଉଛି ମିଲିୟନ ଡଲାର କ୍ୱେଶ୍ଚନ୍। ଯେ 2011ରେ ଜନଗଣନା ହେବାର ଥିଲା, 2011ରେ ହେଇପାରିଲାନି।
2011 ହେଇଥିଲା, 2021ରେ
2021ରେ ହେବାର ଥିଲା, 11 ପରେ 21, କୋଭିଡ ଆସିଗଲା, କୋଭିଡରେ ହେଇପାରିଲାନି।
21 ପରେ 31।
ତେଣୁ ବର୍ତ୍ତମାନ ପ୍ରଥମେ ହେଉଛି ସେନ୍ସସ୍, ତାପରେ ଡିଲିମିଟେସନ୍, ତାପରେ ଡିଲିମିଟେସନ୍ ହେଲା ପରେ ନୂଆ ପାର୍ଲାମେଣ୍ଟରେ ଏବଂ ନୂଆ ଆସେମ୍ବଲିରେ ସିଷ୍ଟମ ପଡ଼ିବ ଏବଂ ରିଜର୍ଭେସନ୍ ପାଇବେ। ମହିଳା ଆଜି ଚନ୍ଦ୍ରଯାନରେ କାମ କରୁଛି, ଆର୍ମିରେ କାମ କରୁଛି, ରରେ କାମ କରୁଛି, ଗୁପ୍ତଚର ହେଇକି ବିଭିନ୍ନ ଦେଶରେ।
ନାଇଁ ସାର୍, ଟେକ୍ନିକାଲି ଆମେ ଯୋଉଟା ବୁଝୁଛେ, ଯଦି ଜନଗଣନା ପୂର୍ବରୁ କରାଯିବ, ଏଥିପାଇଁ ଟେକ୍ନିକାଲି କ'ଣ ବ୍ୟବସ୍ଥା କରାଯାଇପାରିବ?
ନାଇଁ, ଏ ତ ବର୍ତ୍ତମାନ ଇଲେକ୍ଟେଡ୍ ଅଲରେଡ଼ି ଅଛି। ଯଦି ବର୍ତ୍ତମାନ ଇଲେକ୍ସନ୍ ହେବ, ତାହେଲେ ଯାଇକି ସେମାନେ ପାଇବେ ନା। ବର୍ତ୍ତମାନ କ'ଣ ପାର୍ଲାମେଣ୍ଟରେ ଯେଉଁମାନେ ଅଛନ୍ତି, ଧରନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ 41% ଅଛି, ଅନ୍ୟମାନେ 40% ଅଛନ୍ତି, କିଏ 28%, କିଏ 2%, କିଏ ନିଲ୍। ଅସଦୁଦ୍ଦିନ ଓୱେସୀ ଯିଏ ଭୋଟ ଦେଇନାହାନ୍ତି ତାଙ୍କର ନିଲ୍। ଏମିତି ବହୁତ ପାର୍ଟି ଅଛନ୍ତି ଜିରୋ। ତେଣୁ ବର୍ତ୍ତମାନ ତ ସବୁଆଡ଼େ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ଅଛି in all the states and centre. ଏଇଟା ଭାଙ୍ଗିଲା ପରେ ତ ହେବ। ପଞ୍ଚାୟତ ପାଇଁ ତ ଅଲରେଡ଼ି ହେଇଯାଇଛି।
ତେଣୁ 2024 ପାଇଁ ତ ସମ୍ଭବପର ନୁହେଁ, ଯେତିକି ପ୍ରକ୍ରିୟା ଯେତିକି ଲମ୍ବା ଯିବ, କିନ୍ତୁ 2029 ପୂର୍ବରୁ ଯୋଉ କଥା ଚର୍ଚ୍ଚା ହଉଛି, ଏହା କେତେ ଦୂର ସମ୍ଭବପର?
73 ଆମେଣ୍ଡମେଣ୍ଟ। 2029 ପୂର୍ବରୁ ହେଇପାରିବ, ସେନ୍ସସ୍ ହେଇପାରିବ। ସେନ୍ସସ୍ ବି ତାର ନୁହଁ ଯେ they are prepare, government is prepare. ଗୋଟେ ସରକାର ଚାହିଁଲେ ସେ ଜନଗଣନା କରିବାର ଅସୁବିଧା କେଉଁଠି ଅଛି? ଏ ତ ଶିକ୍ଷକମାନେ ଜନଗଣନା କରିବେ, ତାଙ୍କୁ ତାଲିମ ଦେବେ, ଛାଡ଼ିବେ। କେତେ ସମୟ ଲାଗୁଥିଲା ଆଗରୁ? ତ ଜନଗଣନା କରିହେବ, ଡିଲିମିଟେସନ୍ ପାଇଁ କମିଟି ଫର୍ମେସନ୍ ହେବ ଏବଂ ସେମାନେ ଦେଖିବେ ଜନସଂଖ୍ୟା ଆଧାରରେ ବଢ଼ିବ କମିବ। ମନେକର ଆମର 21ଟା ଅଛି ପାର୍ଲାମେଣ୍ଟ ସିଟ୍, ଆମର ଜନସଂଖ୍ୟା ବଢ଼ିଛି, ଆମର ଆଉ ଦୁଇ ତିନିଟା କି ଚାରିଟା ବଢ଼ିପାରେ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶାର ସେ ସବୁ ଷ୍ଟେଟ୍ରେ ବଢ଼ିବ। ତ ବଢ଼ିଲେ ନୂଆ ପାର୍ଲାମେଣ୍ଟ ଯେଉଁ ହେଇଛି, 800 କେତେ ସିଟ୍ ପଡ଼ିଛି, ମୁଁ ଭାବୁଛି ରାଜ୍ୟସଭା ଲୋକସଭା ଉଭୟରେ ରହିବେ, ଉଭୟରେ ବଢ଼ିବ। ତାକୁ ଆଖି ଆଗରେ ରଖି ବଢ଼ାଯାଇଛି ସିଟ୍, ଯାହା ଜଣାଯାଉଛି।
ଏକଦମ ଏକଦମ।
ତେଣୁ ଯିଏ ଭଲ ପ୍ଲାନର, ସେମାନେ 10 ବର୍ଷ ପରେ କ'ଣ ହେବ, 25 ବର୍ଷ 50 ବର୍ଷ ପରେ କ'ଣ ହେବ, ତାକୁ ଦେଖି କରନ୍ତି। ତେଣୁ ଯାହା ହେଇଛି ଠିକ୍ ହେଇଛି ଏବଂ ଓମେନ୍ ବିଲ୍ ସବୁ ଦଳ ସମର୍ଥନ କରିଛନ୍ତି, ଗୋଟିଏ ଦଳ ଛାଡ଼ି ଦେଇ। ତେଣୁ ଏଇଟା ନିଶ୍ଚୟ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଅପର୍ଣ୍ଣା ଯାଦବ, ଏ ଯେଉଁ ଡିମ୍ପଲ ଯାଦବ ଏବଂ ଅନ୍ୟମାନେ, ସେମାନେ ବି ଭୋଟ କରିଛନ୍ତି। କାରଣ ସେମାନେ ତାଙ୍କରି ଶ୍ୱଶୁର ମୁଲାୟମ ସିଂ ଯାଦବ କହୁଥିଲେ ହେବନି, ଆରଜେଡି ବାଲା ବି ଭୋଟ କରିଛନ୍ତି।
ଅପୋଜ କରିଥିଲେ।
ତ ସବୁ ଦଳ ଭୋଟ କରିଛନ୍ତି, ଭଲ ହେଇଛି। ଏ ଗୋଟେ ଆଧି ଆବାଦୀ। ତେଣୁ ମହିଳାଙ୍କୁ ଛାଡ଼ିଦେଲେ କ'ଣ ଚିନ୍ତା କରିବାକୁ ଯାଇପାରିବ ବିକାଶ ଆଉ ରାଜନୀତି, ସାହିତ୍ୟ, ସଂସ୍କୃତି?
ରାଇଟ୍। ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ଯେଉଁ କଥାଟି ଆପଣ କହିଲେ, ଗୋଟେ ଭଲ ସ୍ଥିତି ଆସିଛି, ତମେ ସମସ୍ତେ ସକାରାତ୍ମକ ଢଙ୍ଗରେ ଆକୁ ଦେଖୁଛନ୍ତି, ଦେଖିବା ଉଚିତ ମଧ୍ୟ କିଭଳି ଭାବେ ତାହା ଜଲ୍ଦି ହେଇପାରିବ ବା ଗୋଟେ ଆଇନଗତ ପ୍ରକ୍ରିୟାକୁ ଖୁବ୍ ଶୀଘ୍ର ଆମେ ସାମ୍ନା କରିକି ତାକୁ ଗୋଟେ କାର୍ଯ୍ୟକାରିତା ଦିଗକୁ ଆସିପାରିବା, ତା ଉପରେ ଗୁରୁତ୍ୱ ରହିବା ଦରକାର। ମ୍ୟାଡ଼ାମ ଅପର୍ଣ୍ଣା ଧୀର ସିଂ, ଆପଣ ଟିକେ ନିରାଶବାଦୀ କାହିଁକି ହେଉଛନ୍ତି? କାହିଁକି ଆପଣ ଭାବୁନାହାନ୍ତି ଯେ ଯେଉଁ କଥା ସୋନାଲି ମ୍ୟାଡ଼ାମ କହିଲେ ଯେ ମୋଦି ହେ ତ ମୁମକିନ ହେ, ତ କାହିଁକି ଆପଣ ତାକୁ ନେଇକି ଆଶାବାଦୀ ନାହାନ୍ତି?
ଦେଖନ୍ତୁ, ପ୍ରାୟ ମୋ ଭଉଣୀ ସୋନାଲି ଅପା ମୋ କଥାଟାକୁ ମିସଅଣ୍ଡରଷ୍ଟାଣ୍ଡ କରିଛନ୍ତି। ମୁଁ ଆମମାନେ ବି ବହୁତ ଖୁସି, କାହିଁକି ଏଇଟା ତ ମୋଷ୍ଟ ଲଙ୍ଗ ୱେଟେଡ୍ ବିଲ୍ ଥିଲା, ଯୋଉଟା ବହୁତ ଆଗରୁ ପାସ୍ ହେବାର ଥିଲା। କିନ୍ତୁ ତା ପ୍ରକ୍ରିୟାଟା ଯୋଉଟା ଡିଲେଡ୍ ପ୍ରକ୍ରିୟା ହଉଛି, ସେଇଟା ପାଇଁ ସେଇଟା ଉପରେ ମୁଁ ଟିପ୍ପଣୀ ଦଉଛି। 2024ରେ ସେଟା ଲାଗୁ ହେଇପାରିଥାନ୍ତା, କିନ୍ତୁ ସେଟା ଡିଲେଡ୍ ହେଇଗଲା 2029 ପର୍ଯ୍ୟନ୍ତ। ସେଇ ସକାଶେ ହିଁ ମୁଁ ଟିପ୍ପଣୀଟା ଦଉଛି। ଯୋଉଟା ସୋନାଲି ଅପା ଏଇନେ ଟିକେ ଦେରି ଆଗରୁ କହିଲେ, "ମୋଦି ହେ ତ ମୁମକିନ ହେ, why don't you prove it?" Modi ହେ ତ ମୁମକିନ ହେ, 2024ରେ ଆମକୁ ପଠାନ୍ତୁ ଲୋକସଭା ବିଧାନସଭାକୁ, ନିଶ୍ଚିତ ଭାବରେ ଏଇଟା ହେଇପାରିଥାନ୍ତା। କିନ୍ତୁ ଅସୁବିଧାଟା କ'ଣ ହଉଛି, 2029ରେ ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ ଆଉ ଥରେ କରାଯିବ ଉଭୟ ହାଉସରେ, ବିଧାନସଭା ଲୋକସଭା ସବୁ ମାନେ ବିଲ୍ର ଲ ପାସ୍ ହେଲା ପରେ ବି, ଜନଗଣନା ହେଲା ପରେ ବି ଏଇଟା ହଉଛି ଗୋଟେ ଡିଲେଇଂ ପ୍ରୋସେସ। ସେଇ ସକାଶେ ହିଁ ଏଇ ଉପରେ ହିଁ ମୁଁ କହୁଛି, ଯଦି ଏ ବିଲ୍ଟା ପାସ୍ ହେଇପାରୁଛି, 2024ରେ ଯଦି ଏଟା ଲାଗୁ ହେଇପାରିଥାନ୍ତା, ତାହେଲେ ଆମେ ବହୁତ ହିଁ ବେଶୀ ଖୁସି ହେଇଥାନ୍ତୁ।
ଓକେ, ସୋନାଲି ମ୍ୟାଡାମ।
ମୁଁ ନିଜେ
ଓକେ, ଠିକ ଅଛି, ଠିକ ଅଛି ମ୍ୟାଡାମ, ଆଉ ବେଶୀ ସମୟ ନାହିଁ ମୋ ପାଖରେ। ସୋନାଲି ମ୍ୟାଡାମ, ପ୍ଲିଜ।
ଦେଖନ୍ତୁ, ଅବୁଝାଙ୍କୁ ବୁଝେଇ ହେବ ନାହିଁ। ମୁଁ ବାରମ୍ବାର କହିଛି, ସେ ବାରମ୍ବାର ସେ ପ୍ରଶ୍ନ କରୁଛନ୍ତି, ମୁଁ ବାରମ୍ବାର ସେ ଉତ୍ତର ଦେଉଛି। ଦେଶ ଗାନ୍ଧୀ ପରିବାର ହିସାବରେ ଚାଲେନି, ସେତେବେଳେ ଚାଲୁଥିଲା ଯେତେବେଳେ ନୀତି ନିୟତ ନଥିଲା, ରିମୋଟରେ କଣ୍ଟ୍ରୋଲ ହୋଇ ସରକାର ଚାଲୁଥିଲା, ସେତେବେଳେ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ରିମୋଟରେ କଣ୍ଟ୍ରୋଲ ହେଉନାହିଁ ସରକାର ମ୍ୟାଡ଼ାମ। ବର୍ତ୍ତମାନ ସମ୍ବିଧାନ ଅନୁସାରେ ଦେଶ ଚାଲୁଛି, ଆଉ ଆପଣଙ୍କୁ ସମ୍ବିଧାନକୁ ସମ୍ମାନ ଦେବାକୁ ହିଁ ପଡ଼ିବ, ଆପଣ ବାଧ୍ୟ ଦେବେ ଭାରତର ନାଗରିକ ହିସାବରେ। ଦ୍ୱିତୀୟ କଥା ହେଲା, ଏଠି ଗୋଟେ ବଢ଼ିଆ କଥା କୁହାଗଲା ଯେ 22ଟା ମାନେ ଦାଦା ବି କହିଲେ, ଏଠି ସାଂସଦ ମହୋଦୟ ବି କହିଲେ, ଭଲ କଥା ଯେ ଜଣେ ସରକାର, ଜଣେ ବ୍ୟକ୍ତି ପ୍ରୟାସ କରିଛି ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ମୋର ଏଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଯେଉଁ 22ଟା ମାନେ ରାଜ୍ୟକୁ ଯାଇକରି ଏ ଯେଉଁ ପଲିଟିକାଲ ଟୁରିଜିମ୍ କରିବାର କିଛି ଆବଶ୍ୟକତା ନଥିଲା। ମୁଁ ଆପଣ ଚୁମ୍ବକରେ କେବଳ କହିଦେଉଛି ଯେ ଦେଶ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ସମ୍ବିଧାନର ଧାରା 14, 15 ଏବଂ 16 ଦ୍ୱାରା ମହିଳାମାନଙ୍କୁ ଅଧିକାର ଏବଂ ସମାନତାର ଦେବା ପାଇଁ ବ୍ୟବସ୍ଥା କରାଗଲା। ସେତେବେଳେ କେଉଁ ବିଜୁବାବୁ ନଥିଲେ କି ସେତେବେଳେ କେଉଁ ନବୀନ ପଟ୍ଟନାୟକ ନଥିଲେ। 1974ରେ ଲିଙ୍ଗଗତ ସମାନତା ରିପୋର୍ଟ ଆସିଲା, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ନଥିଲା। 1980ରେ ମହିଳା ଶିଶୁ କଲ୍ୟାଣ ବିଭାଗ ଖୋଲିକରି ମହିଳାଙ୍କର ବିକାଶ କେମିତି ହେବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା, ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ନଥିଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଏ କ'ଣ କହୁଛି ନ କହୁଛି ତା ଏକ ଭିନ୍ନ ପ୍ରସଙ୍ଗ। 1993 ମସିହାରେ ସମ୍ବିଧାନ ସଂଶୋଧନର ଧାରା 73, 74ରେ ପଞ୍ଚାୟତରାଜ ଏବଂ ମ୍ୟୁନିସିପାଲିଟି କ୍ଷେତ୍ରରେ ମହିଳାମାନଙ୍କୁ 33% ମାନେ ଆରକ୍ଷଣ ଦିଆଗଲା, ଯାହାଫଳରେ ସାରା ଭାରତରୁ ସାରା ଭାରତ ବର୍ଷରେ 33%
କିନ୍ତୁ ଏକଥା ଆପଣ ଅସ୍ୱୀକାର କରିବେ କି ଯେ 1992 ମସିହାରେ ବିଜୁ ବାବୁ ସ୍ୱତନ୍ତ୍ର ଭାବେ ଓଡ଼ିଶାରେ ଏ ବ୍ୟବସ୍ଥାକୁ ଲାଗୁ କରେଇ ଦେଇଥିଲେ?
ଭଲ କଥା, କିଛି ଅସୁବିଧା ନାହିଁ ତ। କିନ୍ତୁ ଇଏ ଯୋଉ 22ଟା ରାଜ୍ୟକୁ ଗଲା, ଆମେ ଚିନ୍ତା କଲୁ କେବଳ କ'ଣ ଭାରତବର୍ଷରେ ଗୋଟିଏ ଦଳ ଚିନ୍ତା କରୁଛି, ଆଉ କେହି କରୁନାହାନ୍ତି, ତା ତ ନୁହେଁ ନା। ଯଦି ଆଉ ଦ୍ୱିତୀୟ କଥା ହେଲା, 50 ବର୍ଷ ଧରି ଯୋଉ ଦଳ ସରକାରରେ ଥିଲା, ସିଏ ଯଦି ଏଭଳି କୁମ୍ଭୀର କାନ୍ଦଣା କରିବ, ତାହେଲେ ଆଉ ଲୋକ ଏହାକୁ ଗ୍ରହଣ କରିବେ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି ମହିଳାମାନଙ୍କୁ ଅଧିକାରର କଥା କହୁଥିବା ଦଳ, ମୁଁ ଗୋଟେ ଛୋଟିଆ କଥା କହିବି ଯେ ପଞ୍ଚାୟତ ଯେଉଁ କଲେଜ ଇଲେକ୍ସନ ଜରିଆରେ ଅନେକ ନେତ୍ରୀ ବାହାରିଛନ୍ତି। ଆମେମାନେ କଲେଜ ଇଲେକ୍ସନ ଦେଖିଛୁ, କଲେଜ ଇଲେକ୍ସନ ନ ହେବା ଦ୍ୱାରା ଅନେକ ଝିଅମାନେ ମଧ୍ୟ ନେତା ହେବାରୁ ବଞ୍ଚିତ ହେଉଛନ୍ତି। କାହିଁକି 4 ବର୍ଷ ଧରି ଯେଉଁମାନେ ମହିଳାମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ସେମାନେ କଲେଜ ଇଲେକ୍ସନ ଟିକେ କାହିଁ ବନ୍ଦ କରୁଛନ୍ତି?
ମ୍ୟାଡାମ ସୁଲତା ଦେଓ, ଲାଷ୍ଟ ରିଆକ୍ସନ ପ୍ଲିଜ।
ଇଏ ଏକ ଦୋମୁହାଁ
ଟିକେ ଟିକେ ମ୍ୟାଡାମ ରହିଯିବା।
ମୁଁ ଖାଲି ଗୋଟେ କଥା କହିବି। ମୁଁ ଗୋଟେ କଥା କହିଲି ଯେ ଦେର ଆଏ ଦୁରୁସ୍ତ ଆଏ, ସେଥିରୁ ବୁଝି ଯାଉଥିବେ। କାହିଁକି ନା ଯେଉଁ ଦଳ ଆଜି ଏଇକ୍ଷଣି କହୁଛନ୍ତି ଯେ ସେଇଟା ଅମୁକ ଥିଲା, ଏଇଟା ସମକ ଥିଲା, ସେତେବେଳେ ଏମକ ହେଇଥିଲା, କିନ୍ତୁ କାଗଜ କଲମରେ ହେବା ଆଉ ରିଏଲିଟିରେ ହେବା ଭିତରେ ଫରକ ଅଛି। ଯାହା କାଗଜ କଲମରେ ହେଇଥିଲା, ତାକୁ ରିଏଲିଟିରେ କାମ କରିକି ଦେଖିଲେ ବିଜୁବାବୁ ଆଉ ନବୀନ ବାବୁ। ଜାଣିଛି, ନିଶ୍ଚିତ ଭାବରେ କଷ୍ଟ ଲାଗୁଥିବ, କାହିଁକି ନା ମହିଳାଙ୍କ ପାଇଁ କହୁଥିବା, ମହିଳାଙ୍କ ପାଇଁ ଇଏ କରୁଥିବା, ଯେଉଁ କଥା ମଧ୍ୟ କହିବି ମୁଁ ଯେ ଯେଉଁ ବିଲ୍ଟା ଆସିଲା, ଚାହିଁଥିଲେ ସେଇଟା ବହୁତ ଆଗରୁ ଆସିଥାନ୍ତା। ମ୍ୟାନିଫେଷ୍ଟୋରେ ବି 2014ରୁ ଥିଲା, ତାପରେ ମଧ୍ୟ ଆସିପାରିଥାନ୍ତା, କିନ୍ତୁ ଆସିପାରିଲା ନାହିଁ।
ସଂଖ୍ୟା ମଧ୍ୟ ଥିଲା।
ଶୁଣନ୍ତୁ, ସଂଖ୍ୟା ମଧ୍ୟ ଥିଲା। ଯେତେବେଳେ ଜଣେ ଚାହୁଁଛନ୍ତି, ସେତେବେଳେ ଟ୍ରିପଲ ତଲାକ କୋଉଠି ବିଲ୍ଟା ସାଙ୍ଗେ ସାଙ୍ଗେ ହେଉଛି, ଲାଗୁ ମଧ୍ୟ ହେଉଛି। ଯଦି ସତରେ ବି ମହିଳା, ଆମେ ତ ଆଶା କରିବୁ, ସେ ବିଶ୍ୱାସ କରିବୁ, ରଖିବୁ, କାହିଁକି ନା ବିଜୁ ଜନତା ଦଳ ସବୁବେଳେ ପଜିଟିଭ ଥିଙ୍କ କରେ ଆଉ ତା ଉପରେ ବିଶ୍ୱାସ ମଧ୍ୟ କରେ। ଆଶା ଆଉ ବିଶ୍ୱାସ ରଖିବୁ ଯେ 29ରେ ମଧ୍ୟ ଏଇଟା କାର୍ଯ୍ୟକାରୀ ହେଉ। କିନ୍ତୁ କୋଉଠି ନା କୋଉଠି ଯଦି ଆମେ ଦେଖିବା ଯେ ଏଇ ଯେଉଁ ମାନେ ଲିଙ୍ଗରିଂ ପ୍ରୋସେସ୍ ଅଛି, ସମସ୍ତଙ୍କ ମନରେ ମଧ୍ୟ ଆପଣ ଯେଉଁ କଥା କହିଲେ ଦୁରୁସ୍ତର ସତରେ ଦୁରୁସ୍ତ ଅଛି କି ନାହିଁ, ଆପଣଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଆସିଲା, ସମସ୍ତଙ୍କ ମନରେ ବି ସେ ଦ୍ୱନ୍ଦ୍ୱ ଅଛି।
ଦ୍ୱନ୍ଦ୍ୱଟି ତିଆରି ହେଇଯିବ।
ଦ୍ୱନ୍ଦ୍ୱର କାରଣ ହେଉଛି ଯେ ଡିଲିମିଟେସନ ହବ, ତାପରେ ସୀମା ମାନେ ତାପରେ ଜନଗଣନା ହବ। ଆଜି ଯାଏଁ ଜନଗଣନା ହେଇପାରିନି, ଯେତେବେଳେ ଯାହା ଯେତେବେଳେ ଡ୍ୟୁ ଥିଲା ସେତେବେଳେ ହେଇପାରିନି, ସେତେବେଳେ ହବ, ସେତେବେଳେ ହୁଏତ ମୁଁ ଆଉ ଗୋଟେ ବି କଥା କହୁଛି ଯେ ଆମେ କହିବା ଯେ ଯାହା ସମ୍ବିଧାନରେ ଅଛି ସେଇଟା ହବ। ଲୋକଙ୍କ କଥାରେ ଚାଲେନି, ନେତାଙ୍କ କଥାରେ ଚାଲେନି, ଦଳ କଥାରେ ଚାଲେନି, କିନ୍ତୁ ସମ୍ବିଧାନ କଥାରେ ଯୋଉ ସମ୍ବିଧାନ ଆଜି ଆମେଣ୍ଡମେଣ୍ଟ ହେଲା, ସେତେବେଳେ ଯଦି ଅଲଗା କୌଣସି ଦଳର ଲୋକ ଥିବେ, ସିଏ ବି ଚାହିଁବେ ଆଉ ଥରେ amendment କରିବୁ, ମାନେ
ସେ ଆଉ ଗୋଟେ amendment ସେ ବି ସମ୍ବିଧାନର ବିଧି ବ୍ୟବସ୍ଥା ଭିତରକୁ ଆସିଯିବ।
ରିଜର୍ଭେସନ ଭିତରେ ରିଜର୍ଭେସନ, ସିଏ ବି ତ ସମ୍ବିଧାନର ବିଧି ବ୍ୟବସ୍ଥା ଭିତରେ ଅଛି। ତେଣୁ ମୁଁ ଭାବୁଛି ଯେ ସମସ୍ତେ ସବୁ ମହିଳା ଏଇଟା ଅନେଇକି ରହିଛନ୍ତି। ଯଦି ଆପଣ ଟ୍ରିପୁଲ ତଲାକ ସାଙ୍ଗେ ସାଙ୍ଗେ ଲାଗୁ ହେଇପାରିଲା, ଯଦି ଆପଣଙ୍କର 370 ଉଠି ପାରିଲା, ତାହେଲେ ମହିଳାଙ୍କ ପାଇଁ ଏତେ ଟାଇମ୍ ଟେକିଂ କାହିଁକି?
370 ସାଙ୍ଗେ ସାଙ୍ଗେ ଉଠିଗଲା,
ମହିଳାଙ୍କ ପାଇଁ ଶୀଘ୍ର କରିବାର ମଧ୍ୟ ଆବଶ୍ୟକତା ଅଛି।
ଆମେ ଅନ୍ତତଃ ଆଶା କରିବା ଯେ
ଆମେ ନିଶ୍ଚିତ ଆଶା କରିବା। ମୁଁ ତ କହିବି ଏବେ ମଧ୍ୟ ଯେ ଆମ ଦଳ ଯେ 2019 ନିର୍ବାଚନରେ ସଂସଦକୁ ମଧ୍ୟ 33 ଭାଗ ସ୍ଥାନ ସଂରକ୍ଷଣ କରିଛି। ଆଜି ମଧ୍ୟ ଦେଖନ୍ତୁ, ସବୁ ଜାଗାରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି। ଏବେ ମଧ୍ୟ ମୋର ଆଶା ଓ ବିଶ୍ୱାସ ଓ ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ।
2024।
ଆପଣ ଦେଖିବେ, ଗୋଟେ ଆଖି ଦୃଶ୍ୟ ଭଳି ଏମିତି କାର୍ଯ୍ୟକ୍ରମ ହେବ ଯେ ସମଗ୍ର ଭାରତବର୍ଷ ମଧ୍ୟ ବିଜୁ ଜନତା ଦଳକୁ ଅନେଇବ, ସିଏ ମଧ୍ୟ ଉଦାହରଣ ପାଲଟିବ।
ଉଦାହରଣ ଦେବ। ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି। ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ।